ବାପା ମାକୁ ରାସ୍ତାର କଡ଼ ନେଇ ଛାଡ଼ି ଦେଉଛନ୍ତି। ଅନେକ ବାପା ମା ସେଇ ଯେଉଁ ସେ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ତାହିଁରେ ଚଳୁଛନ୍ତି। ଅନେକ ବାପା ମା ପେନସନରେ ଚଳୁଛନ୍ତି। ଅନେକ ବାପା ମା ସେ ପେନସନ ବି ପାଉନାହାନ୍ତି। ପୁଅ ବୋହୂ ନେଇକି, ଝିଅମାନେ ନେଇକି ସେ ପେନସନ ପାଇଲା ପରେ ତାଙ୍କୁ କିଛି ଦଉ ବି ନାହାନ୍ତି। ଦିଓଳି ଭଲ ଖାଇବାକୁ ଦଉନାହାନ୍ତି, ମେଡିକାଲ ଟ୍ରିଟମେଣ୍ଟ ଦଉନାହାନ୍ତି। ଜଣଙ୍କ ଘରେ ମୁଁ ଯାଇଥିଲି, ସେ ବୃଦ୍ଧ ମା ଔଷଧ ଖାଉଛନ୍ତି ବୋଲି ଜାଣିକି ତାଙ୍କର ଔଷଧ ପ୍ୟାକେଟ ଛଡ଼େଇକି ନେଲେ, କାହିଁକି ଆର ମୃତ୍ୟୁ ଆସୁ ବୋଲି। ସେମାନେ କହିଲେ, ନାଇଁ, ଆମେ ତୁମକୁ ଔଷଧ ଦେବା, ତୁମକୁ ଯେତେବେଳେ ଦରକାର ଆଣିକି ଦେବା। ତାଙ୍କୁ ଔଷଧ ବି ଦେଉନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ହୃଦୟ ଫାଟୁଛି, ହୃଦୟ ଫାଟୁଛି। ସେଇଥିପାଇଁ ଏ ପ୍ରକାର ସମ୍ବାଦ ପରିବେଷଣ କରୁଛି, ଟାଇମ୍ ପାସ୍ କରୁନାହିଁ। ଏଇଟା ମହା ଅପରାଧ ଅଟେ।